ସୀମା ମିଶ୍ର। ମୋ ସ୍ୱାମୀ ନାଁ ପ୍ରଦୀପ୍ତ ମିଶ୍ର, ମୋ ଶ୍ୱଶୁରଙ୍କ ନାଁ ବିଷ୍ଣୁଚରଣ ମିଶ୍ର, ମୋ ଶାଶୁଙ୍କ ନାଁ ସାବିତ୍ରୀ ମିଶ୍ର। ଆଉ ମୋ ଆଜିର ଘଟଣା ହେଉଛି, ମାନେ ପୂର୍ବ ଶନିବାର ଦିନ, ମାନେ 1 ତାରିଖ, ଅଗଷ୍ଟ 1 ତାରିଖ ଦିନ ମୁଁ ପାଚେରୀ ଦେଉଥିଲି। କିଛି ଲୋକ ଆମକୁ ମାନେ ପ୍ରତିବାଦ କଲେ। ତାପରେ ପୋଲିସ ଡାକିଲେ। ପୋଲିସକି ସମ୍ମାନ ଦେବା ପାଇଁ ମୁଁ କାମ ବନ୍ଦ କଲି। ତାପରେ ପୁଣି ମିଟିଂ ବସେଇକିରି ପୁଣି ଆମ ଦୋକାନ ପିଲାକୁ ଡାକିକି ତାକୁ ହଇରାଣ ହରକତ କରିକି ଆମ ଝିଅକୁ ବି ମିସବ୍ୟବହାର ଦେଖେଇଲେ। ତୃତୀୟ ଆଜି କେସ୍, କାଲିଠୁ ମିଟିଂ କରି ମାନେ ଯାହା ଗାଁ ଲୋକଙ୍କୁ ସବୁ ଏକାଠି କରି ସ୍ତ୍ରୀ ଲୋକଙ୍କୁ ଡାକିବୁ, ତା ଘର ଭାଙ୍ଗିଦେବୁ, ବୁଲଡୋଜର ମାରିବୁ, ବହୁତ କିଛି କଥାବାର୍ତ୍ତା କରୁଛନ୍ତି। ମୁଁ ଆଜି ପୋଲିସ ଷ୍ଟେସନ ଯାଇଥିଲି। ମହାଶୟା ପୋଲିସ IIC କହିଲେ ତୁମେ 112କୁ ଫୋନ୍ କର। ବୋଲେ ଆଜ୍ଞା ରିସିଭ୍ କର ନା, ତୁମେ କାହିଁ ଆସିଛ, କ'ଣ ମାଡ଼ପିଟି ହେଲାଣି? ମୁଁ ଆଜ୍ଞା କ'ଣ ମାଡ଼ପିଟି ଖାଇଲା ପରେ ଥାନାକୁ ଆସିବି? ମୋର ଅବସ୍ଥା ଦେଖ, ଆଜି ମୋର ଉପାସ, ମୁଁ ପାଣି ମଧ୍ୟ ଏପର୍ଯ୍ୟନ୍ତ ପିଇନି, ଏକାଦଶୀ ଉପାସ। ସେଠୁ କହିଲେ ହଉ ଦିଅ। ମୁଁ ମୋତେ ଗୋଟେ ଜେରକ୍ସ କରିକି ଦିଅ, ରଖିଲ ବୋଲି ରିସିଭ୍ କଲ, କିନ୍ତୁ ସିଗ୍ନେଚର ମାରିଲେନି, ଖାଲି ଜେରକ୍ସ କରିକି ଖଣ୍ଡେ ଦେଇଦେଲେ। ସେଇଠୁ ମୁଁ ପଳେଇ ଆସିଲି। ପଳେଇ ଆସିଲା ବେଳକୁ ଏମାନେ ସ୍ତ୍ରୀ ଲୋକ ପୁରୁଷମାନେ ଏକାଠି ହେଇକିରି ମୋର ବାଡ଼ ବା ପାଚେରୀ ମୋ ଏରିଆ ଭିତରେ ପଶିଛନ୍ତି। ଆପଣମାନେ ତ ସବୁ ଦେଖୁଛନ୍ତି। ଆଉ ମୁଁ ଆଉ ଅଧିକ କ'ଣ କହିବି?
ଆଜି ମନ୍ଦିର ଜାଗାକୁ ଜଣେ ଭିତରେ ଅକ୍ତିଆର କରି ଆସିଥିଲା। ଆଗରୁ ବହୁତ ଜାଗା ସେ ଦଖଲ କରିଥିଲା, ଯାହାର କି ତହସିଲଦାରଙ୍କ ପାଖରେ ଆମେ ଅପିଲ କରିଥିଲୁ, ଆଇଆଇସିଙ୍କ ପାଖରେ କରିଥିଲୁ ଏବଂ ସେ ଆମେ ଫାଇଣ୍ଡିଙ୍ଗ ସେଇଆ ପାଇଲୁ ଯେ ସମସ୍ତ ସରକାରୀ ଜାଗା ସେ ଦଖଲ କରିଛି। ପ୍ରାୟ 1 ଏକର ସରକାରୀ ଜାଗା ତା ଭିତରେ ଅଛି। ତେଣୁ ଆମ ମନ୍ଦିର ଆଗରୁ ବ୍ୟବହାର କରୁଥିବା ପାଲା ନାଚ ଯେଉଁ ଏଣ୍ଟରଟେନମେଣ୍ଟ ହୁଏ, ସେ ଜାଗାକୁ ଆମେ ଆଜି ଚିହ୍ନଟ କରିବୁ, ତାପରେ ତାକୁ ଦଖଲ କରିବୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।